ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ କଲାକନ୍ଦ। ବହୁତ ସହଜରେ ବନିଯାଇଥାଏ। ନା ମୁଁ ଏଠି ଖୁଆ ୟୁଜ୍ କରିଛି, ନା ଘିଅ ୟୁଜ୍ କରିଛି, ନା କିଛି ବି ଚିନିର ଶିରା ୟୁଜ୍ କରିଛି। କେବଳ ତିନିଟା ଜିନିଷରେ ଆମର ଏଇ କଲାକନ୍ଦ ବନିକି ରେଡ଼ି ହେଇଯିବ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟରେ ଆମେ ଗୋଟେ ପ୍ୟାନ୍ଟେ ନେବା, ସେଥିରେ 1/3 କପ୍ କ୍ଷୀର ଦେବା ଆଉ ମିଲ୍କ ପାଉଡ଼ର ଆମେ ଦେବା ହାଫ୍ କପ୍। ଆଉ ଏଇ କ୍ଷୀର ଆଉ ମିଲ୍କ ପାଉଡ଼ରକୁ ଆମେ ଭଲ ଭାବରେ ମିକ୍ସ କରିବା। ଆଗକୁ ରାକ୍ଷୀ ପୂର୍ଣ୍ଣିମା ବି ଆସିଲାଣି, ବହୁତ ସାରା ଫେଷ୍ଟିଭାଲ ଆଗକୁ ଆସୁଛି। ଆପଣମାନେ ଏଇ କଲାକନ୍ଦକୁ ବନେଇକି ଭଗବାନଙ୍କୁ ଅର୍ପଣ କରିକି ଆପଣମାନେ ପାଇପାରିବେ। ଦେଖନ୍ତୁ, କ୍ଷୀର ଆଉ ଅମୁଲ ପାଉଡ଼ର ଆମର ପୁରା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ 200 ଗ୍ରାମର ପନିରଟେ ନେବା। ୟାକୁ ନା ଆମେ ଭଲ ଭାବରେ କୋରିଦେବା। ପନିରକୁ ଆପଣମାନେ ଘରେ ବି ଛିଣ୍ଡେଇ ପାରିବେ, ନହେଲେ ଆପଣମାନେ ମାର୍କେଟରେ ବି ମିଳେ, ଇଜିଲି ଆପଣମାନେ ଆଣିକି କରିପାରିବେ। ଘରେ ଛିଣ୍ଡେଇକି କରିବେ, କ୍ଷୀର ଛିଣ୍ଡେଇକି କରିବେ, ତାର ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଆସିବ। ଆପଣମାନେ ଚେଷ୍ଟା କରିବେ କ୍ଷୀରରେ ଛିଣ୍ଡେଇକି ନିଜ ଘରେ ପନିର ତିଆରି କରିକି କରିବା ପାଇଁ। ଦେଖନ୍ତୁ, ମୁଁ ସବୁତକ କୋରିଦେଲି। ଏ ପନିର କୋରି ସାରିଲା ପରେ ଆପଣମାନେ ୟାକୁ ସେ କ୍ଷୀରରେ ମିକ୍ସ କରିବେ। ଘରେ ଥିବା ସାମଗ୍ରୀରେ ହିଁ ଆମର ଏଇ କଲାକନ୍ଦଟା ବନିଯିବ। ଦେଖନ୍ତୁ, ଏବେ ଆମେ ୟାକୁ ମିକ୍ସ କରିବା। ଗୋଟେ ଥର ଆପଣମାନେ ଏଇ କଲାକନ୍ଦଟା ବନେଇବା ପାଇଁ ଚେଷ୍ଟା କରିବେ। ଦେଖିବେ, ଥରେ ବନେଇଲେ ଆପଣମାନଙ୍କୁ କୌଣସି ବି ଫେଷ୍ଟିଭାଲ ଆସିଲା ମାନେ ଇଚ୍ଛା ହେବ କି ଏଇ କଲାକନ୍ଦଟା ବନେଇବି, କାହିଁକି ନା ବହୁତ ସହଜରେ ଏଇ କଲାକନ୍ଦଟା ବନିଯାଇଥାଏ। ଭଲ ଭାବରେ ଆମେ ଯେତେବେଳେ ୟାକୁ ମିକ୍ସ କରିସାରିବା, ତାପରେ ଆମେ ୟାକୁ ଗ୍ୟାସ୍ ଉପରେ ବସେଇବା। ଦେଖନ୍ତୁ, ଏବେ ଆମେ ୟାକୁ ଗ୍ୟାସରେ ବସେଇବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ୟାକୁ କରିବେ। ଲଗାତାର ଆପଣମାନେ ୟାକୁ ଧୀରେ ଧୀରେ ଚଲଉଥିବେ, ଚଲେଇବାଟା ଜମା ବି ବନ୍ଦ କରିବେନି। ୟାକୁ ଟିକେ ମୋଟାଳିଆ ହେବା ପାଇଁ ଆମେ ଦେବା। ମାର୍କେଟରେ ତ ବହୁତ ଜିନିଷ ଖାଲି ଡୁପ୍ଲିକେଟ୍ ଆସିଲାଣି, ଆଉ ନିଜ ଘରେ ବନେଇବେ, ଦେଖିବେ ପାଇବେ ଆପଣମାନେ ଭଗବାନଙ୍କୁ ଅର୍ପଣ କରିକି ନିଜକୁ ବି ଆନନ୍ଦ ଲାଗିବ ଆଉ ଖୁସି ବି ଲାଗିବ। ଶୁଦ୍ଧତାର ସହ ଆପଣମାନେ ଘରେ ବନେଇବେ ଆଉ ତାକୁ ଆପଣମାନେ ଭଗବାନଙ୍କୁ ଅର୍ପଣ କରିବେ, ଦେଖିବେ ଆପଣମାନଙ୍କୁ କେତେ ଖୁସି ଲାଗିବ। ଏବେ ଦେଖନ୍ତୁ, ମୁଁ ଚିନିର ଗୁଣ୍ଡକୁ ଏଠି ପକେଇଲି। 1/4 କପ୍ ଚିନିର ପାଉଡ଼ର ନେଇଥିଲି। ଆପଣମାନେ ଚାହିଁଲେ ଚିନିକୁ ଆପଣମାନେ କମ୍ ବେଶୀ ବି କରିପାରିବେ। ଯଦି ଅଧିକା ମିଠା ଦରକାର, ଆଉ ଟିକେ ମିଠା ବି କରିପାରିବେ। ଯଦି କମ୍ ମିଠା ଦରକାର, ଟିକେ କମ୍ ବି ପକେଇ ପାରିବେ। ଇନଷ୍ଟାଣ୍ଟଲି ଏଟା ପୁରା ବନିଯାଇ। ଦେଖନ୍ତୁ, ଏବେ ଆମେ କ'ଣ ପକେଇବା ନା ଅଳେଇଚ ଗୁଣ୍ଡ ଟିକେ ପକେଇଦେବା। 2ଟା ଅଳେଇଚ ନେବେ, ତାକୁ ଆପଣମାନେ କୁଟିକି ତାର ଗୁଣ୍ଡ କରିକି ସେଠି ପକେଇବେ। ଅଳେଇଚ ଗୁଣ୍ଡ ପକେଇଲେ ୟାର ବାସ୍ନାଟା ବହୁତ ସୁନ୍ଦର ହେଇଥାଏ। ଏଇପରିକା ଲଗାତାର ଆପଣମାନେ ୟାକୁ ଏମିତି ଚଲଉଥିବେ। ୟାର ଟିକେ ମାନେ ତାର ଯୋଉ ପାଣି ଅଂଶଟା ମରି ମରି ଆସିଲେ ଯାଇକି ଜାଣିବେ କି ଆମର ଏଇଟା ହେଇ ଆସିଲାଣି ବୋଲି। ବେଶୀ ଶୁଖା କରିବେନି କି ବେଶୀ ବି ମାନେ ତାର ପାଣି ପାଣି ଥିବ ସେଇପରିକା କରିବେନି। ଏବେ ଦେଖନ୍ତୁ, ତାର ଟେକ୍ସଚରଟା କେତେ ସୁନ୍ଦର ହେଇ ଆସିଲାଣି, କେତେ ବଢ଼ିଆ ହେଇ ଆସିଲାଣି। ଦେଖନ୍ତୁ, ଏଇପରିକା ଆମକୁ ରଖିବାର ଅଛି। କଲାକନ୍ଦକୁ ସେଟ୍ କରିବା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ଟିଫିନଟେ। ଆପଣମାନେ କୌଣସି ଏମିତି ଚାରିକୋଣିଆ କିଛି ବି ବାସନରେ ଆପଣମାନେ କରିପାରିବେ। ଯଦି ବି ନଥିବ ନା କିଛି ଗୋଲ ବାଲା କିଛି ବି ଥାଳିରେ ବି ଆପଣମାନେ ୟାକୁ ସେଟ୍ କରିପାରିବେ। ଦେଖନ୍ତୁ, କେତେ ଦାନେଦାର ଆମର ବନିଛି, କେତେ ବଢ଼ିଆ ବନିଛି। ସବୁ ମିକ୍ସକୁ ଏଇଠି ଢାଳିକି ଆମେ ୟାକୁ ପୁରା ଲେବଲରେ କରିଦେବା। ବହୁତ ଟେଷ୍ଟି ବନିଥିଲା। ଆପଣମାନେ ଗୋଟେ ଥର ହେଲେ ଟ୍ରାଏ କରିବେ ବନେଇବା ପାଇଁ। ରାକ୍ଷୀ ପୂର୍ଣ୍ଣିମାରେ ବନେଇବେ, କୌଣସି ବି ପୂଜା ପର୍ବାଣୀରେ ବି ଆପଣମାନେ ୟାକୁ ବନେଇ ପାରିବେ। ବନେଇକି ଭଗବାନଙ୍କୁ ଅର୍ପଣ କରିବେ। ଏଇ କଲାକନ୍ଦକୁ ନା ଆପଣମାନେ ଏକାଦଶୀରେ ବି ପାଇପାରିବେ। ଯେଉଁମାନେ ଏକାଦଶୀ ଦିନ ମିଠା ମିଠି ପାଉଛନ୍ତି, ସେଇଦିନ ଆପଣମାନେ ଏଇ କଲାକନ୍ଦକୁ ବନେଇକି ବି ଘରେ ଭଗବାନଙ୍କୁ ଅର୍ପଣ କରିକି ପାଇପାରିବେ। ଏବେ ଦେଖନ୍ତୁ, ମୁଁ ୟା ଉପରେ ଟିକେ ପିସ୍ତାକୁ ପକେଇଦେଲି। ଆପଣମାନେ କିଛି ବି ଡ୍ରାଇ ଫ୍ରୁଟ୍ସ ୟା ଉପରେ ପକେଇ ପାରିବେ, କାଜୁ ହଉ କି ଆଲମଣ୍ଡ ହଉ ପକେଇଲେ ଯେତେବେଳେ ଆପଣମାନେ ୟାକୁ ପାଇବେ, ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଏବେ ୟାକୁ ଆମେ ଅଧା ଘଣ୍ଟା ଲାଗି ଏମିତି ଟିକେ ସେଟ୍ ହେବା ଲାଗି, ଥଣ୍ଡା ହେବା ଲାଗି ଛାଡ଼ିଦେବା। ଦେଖନ୍ତୁ, ଆମର ପୁରା ସେଟ୍ ହେଇଯାଇଛି।
ଏବେ ଆମେ ୟାକୁ କାଟିକି ବାହାର କରିବା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏବେ ଆମେ ୟାକୁ କାଟିଦେବା। ଆପଣମାନେ କେଉଁ ସାଇଜର କାଟିବାକୁ ଚାହିଁବେ, ସେଇ ପରିକା ସେପ୍ରେ କାଟିପାରିବେ। କେତେ ସହଜରେ ଆମର ଏଇ ରେସିପି ବନିଯାଉଛି। କଲାକନ୍ଦ ରେସିପି କେତେ ଅଳ୍ପ ଟାଇମ୍ରେ ବି ବନିଯାଉଛି। ଆପଣମାନେ ଚେଷ୍ଟା କରିବେ ଘରେ ୟାକୁ ବନେଇବା ପାଇଁ। ବନେଇଲା ପରେ ଆପଣମାନେ ମୋତେ ଆପଣମାନଙ୍କର ଅନୁଭୂତିକୁ ଜଣେଇବେ କେମିତି ଲାଗିଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ଦାନେଦାର ବନିଛି, କେତେ ଜୁସି ବି ହେଇଛି ଆଉ ବହୁତ ଟେଷ୍ଟି ବନିଥିଲା। ରାକ୍ଷୀ ପୂର୍ଣ୍ଣିମା ତ ଆସୁଛି, ଆପଣମାନେ ଏଇ କଲାକନ୍ଦ ରେସିପିକୁ ରାକ୍ଷୀ ପୂର୍ଣ୍ଣିମାରେ ବନେଇବେ ଆଉ ପାଇବେ। ଏବେ ମୁଁ ପ୍ଲେଟରେ ଆମର ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା ପାଇଁ ବାହାର କରୁଛି। କିଛି ବି ମିଠା ଜିନିଷ ଆମେ ବନେଇବା, ଆଗ ଭଗବାନଙ୍କୁ ଅର୍ପଣ କରିବା। ତୁଳସୀ ପକେଇକି ଭଗବାନଙ୍କୁ ଅର୍ପଣ କରିବା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନେ ସେୟାର କରିବେ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ। ରାକ୍ଷୀ ପୂର୍ଣ୍ଣିମାରେ ବନେଇବେ ଆଉ ଭଗବାନଙ୍କୁ ଅର୍ପଣ କରିକି ପାଇବେ। ରାଧେ ରାଧେ।